ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ବିଜ୍ଞାନ ଜଗତର ଅନ୍ୱେଷଣ ପାଇଁ ମୁଁ ପ୍ରଥମ ଭିଡ଼ିଓ କରିଛି, ଯାହାକି ପାର୍ଟ 1 ଚାପ୍ଟର 1 ପାଇଁ। ଏଇଟା ହେଉଛି ପାର୍ଟ 2। ଯଦି ଦେଖିନ, ତାହେଲେ ଯାଇ ଦେଖିନିଅ। ଆଉ ଯେଉଁମାନେ ଦେଖିଛ, ତାହେଲେ ଏଇଟା ହେଉଛି ତୁମ ପାଇଁ। ଆଉ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅ। ଏବେ ଚାଲ ଆରମ୍ଭ କରିବା।
ଏହି ବଳ ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଘଟଣା ସହ ସମ୍ପୃକ୍ତ, ଯାହାର ପ୍ରଭାବ କୃଷି ଓ ଆମର ସୁରକ୍ଷା ଭଳି ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ବାୟୁ କିପରି ଚାପ ସୃଷ୍ଟି କରେ କିମ୍ବା କାହିଁକି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପାଣି ଫୁଟେ, ଏହା ଠିକ୍ ଭାବରେ ବୁଝାଇବାକୁ ହେଲେ ଆମେ ଦେଖିବା ଆବଶ୍ୟକ ଯେ ଏମାନେ କିପରି ଗତି କରନ୍ତି। କିଏ ନା ଜଳର କଣିକା ଗୁଡ଼ିକ କିପରି ଗତି କରନ୍ତି। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ପଦାର୍ଥ ଗୁଡ଼ିକ ଯଥାକ୍ରମେ ହେଉଛି ମୌଳିକ, ଯୌଗିକ, ମିଶ୍ରଣ। ତିନି ପ୍ରକାର ପଦାର୍ଥ ଅଛି: ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ ପଦାର୍ଥ। ମୌଳିକ ଲେଖିଛି ବିଶୁଦ୍ଧ, ଯୌଗିକ ହେଉଛି ଦୁଇ କିମ୍ବା ତିନି ବିଶୁଦ୍ଧ ପଦାର୍ଥ ମିଶିଲେ ଯୌଗିକ, ମିଶ୍ରଣ ହେଉଛି ଯେ ଭୌତିକ ଭାବରେ ଆମର ମିଶା ହେଇଥିବା ପଦାର୍ଥକୁ ମିଶ୍ରଣ। କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି ଏବଂ ମିଶ୍ରଣ କିପରି ହୁଏ ଜାଣିଲା ପରେ ଆମେ ଦ୍ରବଣ ଗୁଡ଼ିକ ବୁଝିପାରିବା। ଉଦାହରଣ ସ୍ୱରୂପ, ଚିନି କିପରି ଚାହାରେ ଦ୍ରବୀଭୂତ ହୋଇ ଏହାକୁ ମିଠା କରିଥାଏ। ଏବେ କଣିକା ଜଗତରୁ ଆମେ ଯିବା ଆଲୋକ ଜଗତକୁ। ଆମେ ପଢ଼ିବା ଯେ ଆଲୋକ ରଶ୍ମି କିପରି ସମତଳ ଏବଂ ବକ୍ରପୃଷ୍ଠରୁ ପ୍ରତିଫଳିତ ହୁଏ। ଲେନ୍ସ ମଧ୍ୟ ଦେଇ ଯିବା ସମୟରେ ଏହାର ଗତିପଥ ବଙ୍କେଇ ଯାଏ। ଯେମିତିକି ଆମେ ମିରର ଦେଖୁଛେ। ମିରର କାହିଁ ଦେଖୁଛେ? ଆମେ ନିଜର ପ୍ରତିଫଳନ ଦେଖିବା ପାଇଁ ମିରର ଦେଖୁଛେ। ସେଠି ଆଲୋକ ହେଉଛି, ଆଲୋକ ଯିବା ଦ୍ୱାରା ପ୍ରତିଫଳନ ହେଉଛି। ଏହା ଆମ ଚାରିପାଖରେ ଥିବା ଅନେକ ବସ୍ତୁର କାର୍ଯ୍ୟକୁ ବୁଝିବାରେ ସାହାଯ୍ୟ କରେ। ଏକ ଚକଚକିଆ ଧାତୁ ଚାମଚରେ ଏକ ପ୍ରତିଛବି ଦେଖିବା ବେଳେ କ'ଣ ଘଟେ କିମ୍ବା ଚଷମା ଦ୍ୱାରା ଅନେକ କିପରି ସ୍ପଷ୍ଟ ଭାବରେ ଦେଖିପାରନ୍ତି, ତାହା ବିଷୟରେ ଆଲୋକର ଏହି ଦିଗ ପରିବର୍ତ୍ତନ ପ୍ରକ୍ରିୟା ସାହାଯ୍ୟ କରେ। କେବଳ ଏକ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳିତ କରିପାରେ କି, ବରଂ ଏକ ଅମସୃଣ, ଏପରିକି ଚନ୍ଦ୍ରପୃଷ୍ଠ ମଧ୍ୟ ଆଲୋକକୁ ପ୍ରତିଫଳନ କରେ। ଚନ୍ଦ୍ରପୃଷ୍ଠ ବି ଆଲୋକକୁ ପ୍ରତିଫଳନ କରିକି ଦେଖାଏ। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟର ଆପେକ୍ଷିକ ସ୍ଥିତି ଉପରେ ନିର୍ଭର କରି ପ୍ରତ୍ୟେକ ରାତିରେ ଚନ୍ଦ୍ରର କିଛି ଅଂଶ ଆଲୋକିତ ହୁଏ, ଯାହା ଆକାଶରେ ଆମେ ଦେଖୁଥିବା ସୁନ୍ଦର ଚନ୍ଦ୍ରକଳା ସୃଷ୍ଟି ହୁଏ। ତାମାନେ ବିଜ୍ଞାନ ସାହାଯ୍ୟରେ ବି ଆମେ ଜାଣିପାରିବା ଯେ ଚନ୍ଦ୍ର କେତେବେଳେ ଅଧା ଦେଖାଯାଉଛି, କେତେବେଳେ ପୁରା ଅଧିକ ଆଲୋକିତ ଦେଖାଯାଉଛି, କେତେବେଳେ ଟିକେ କମ୍ ଆଲୋକିତ ଦେଖାଯାଉଛି। ଚନ୍ଦ୍ରର ଧୀରେ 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 କମି କମି ଯାଉଛି, ପୁଣି ଅମାବାସ୍ୟା ହେଉଛି, ପୁଣି ଚନ୍ଦ୍ରଗ୍ରହଣ ହେଉଛି। ଏସବୁ ଜିନିଷ ଆମେ ବିଜ୍ଞାନ ମାଧ୍ୟମରେ ମଧ୍ୟ ବୁଝିପାରିବା। ଚନ୍ଦ୍ର କଳାର ହ୍ରାସ ବୃଦ୍ଧି ଦେଖିବା ପରେ ମଣିଷ ପ୍ରଥମେ କ୍ୟାଲେଣ୍ଡର ତିଆରି କରିବାରେ ସକ୍ଷମ ହୋଇପାରିଥିଲା। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ରକଳାକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କରି ବିଭିନ୍ନ କ୍ୟାଲେଣ୍ଡର ସୃଷ୍ଟି ହେଲା। ଆମ ଗ୍ରହରେ ଥିବା ବସ୍ତୁ ଗୁଡ଼ିକର ଗତି ସହିତ ପୃଥିବୀରେ ଦିନର ଦିନଚର୍ଯ୍ୟା, ଆମର ଦିନଚର୍ଯ୍ୟା ନିର୍ଣ୍ଣୟ କରୁଥିବା କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। ଏହା ଏକ ଆକର୍ଷଣୀୟ ନୁହେଁ କି? ଏସବୁ ଜିନିଷ ବିଜ୍ଞାନକୁ ଲକ୍ଷ୍ୟ କରିକି କ୍ୟାଲେଣ୍ଡର, ଆଗ କ୍ୟାଲେଣ୍ଡର ସୃଷ୍ଟି ହେଇଯାଇଛି। ମାନେ ଆମେ 2026 ପୂର୍ବରୁ ତାର କ୍ୟାଲେଣ୍ଡର ପାଇଯାଉଛୁ। ଏଇସବୁ ଗଣନା କରି, ଏଇସବୁ ବିଜ୍ଞାନକୁ ସଂଗ୍ରହ କରି, ବିଜ୍ଞାନ ସମ୍ବନ୍ଧିତ ତଥ୍ୟକୁ, ବିଜ୍ଞାନ ବିଭିନ୍ନ ତଥ୍ୟକୁ ତର୍ଜମା କରି ଏଇ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି, ଯେଉଁଟାକି ଆମେ ପୂର୍ବରୁ ଜାଣୁଛେ ଯେ ଆଗ ଭବିଷ୍ୟତରେ, ଆଗାମୀ ଭବିଷ୍ୟତରେ ଚନ୍ଦ୍ରର ଅବସ୍ଥା କ'ଣ ରହିବ, ସୂର୍ଯ୍ୟର ଅବସ୍ଥା କ'ଣ ରହିବ, କେବେ ଗ୍ରହଣ ରହିବ, କେବେ ସୂର୍ଯ୍ୟପରାଗ ରହିବ, ଏସବୁ ଜିନିଷ ଜାଣିପାରୁଛେ। କିନ୍ତୁ କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗତିବିଧି ସହିତ ଜଡ଼ିତ ନୁହେଁ। ପୃଥିବୀରେ ପ୍ରାଣୀ ଓ ସେମାନଙ୍କର ପରିବେଶ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଏବଂ ଜଟିଳ ସମ୍ପର୍କ ରହିଛି। ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ତିମି ପର୍ଯ୍ୟନ୍ତ, ଛୋଟ ଘାସ ଠାରୁ ଆରମ୍ଭ କରି ମହାଦ୍ରୁମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଆମ ଗ୍ରହରେ ପରିସଂସ୍ଥା ଗ୍ରହଣ କରୁଥିବା ବାୟୁ, ଜଳ, ସୂର୍ଯ୍ୟକିରଣ ଏବଂ ଅନ୍ୟାନ୍ୟ ଜୀବ ଉପରେ ନିର୍ଭରଶୀଳ। ପିଲେ ଦେଖ, ତୁମର ରାଇଟ୍ ସାଇଡ଼୍ରେ ଗୋଟେ ତୁମ ପାଇଁ ଗୋଟେ କ୍ୟାଲେଣ୍ଡର ଦେଇଦେଇଛି। କ୍ୟାଲେଣ୍ଡର ଚୈତ୍ର ବୋଲି ଲେଖା ହେଇଛି। ଚୈତ୍ର ମାସ କେବେଠୁ ଆରମ୍ଭ? ମାର୍ଚ୍ଚ 20ଠୁ ଏପ୍ରିଲ 20, 2025ର କ୍ୟାଲେଣ୍ଡର ଦେଇଛି। ଚୈତ୍ର ମାସଟା କେଉଁ ଦିନରୁ କେଉଁ ଦିନ ଆରମ୍ଭ, ସେଇଟା ତୁମର ଏଇଠି ଲେଖା ହେଇଛି। ଏସବୁ ଜିନିଷ ଆମେ ବିଜ୍ଞାନ ସମ୍ବନ୍ଧରେ ଜାଣି ତାକୁ ତର୍ଜମା କରି ଆଗୁଆ ଆଗୁଆ ଏସବୁ ଜିନିଷ ଜାଣିପାରୁଛେ। ଏହି ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରକ ଗୁଡ଼ିକ ଏକାଠି କରି ବୁଝିପାରିବା ଯେ ପୃଥିବୀ ଜୀବ ରହିବା ପାଇଁ କାହିଁକି ଉପଯୁକ୍ତ ଏବଂ ଆମର ଗ୍ରହ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଗୁଡ଼ିକୁ ଚିହ୍ନିବା ପାଇଁ ମଧ୍ୟ ଚେଷ୍ଟା କରିବା। ସିଏ ଏଇସବୁ ଜିନିଷ ଗୁଡ଼ାକରେ ଆମକୁ ବୁଝେଇଦେଲା ଯେ ଆମେ ଏ ବିଷୟରେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ କ'ଣ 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 ବିଜ୍ଞାନ ସମ୍ବନ୍ଧରେ ପଢ଼ି ପଢ଼ି ଯିବା। ତେଣୁ ତୁମେମାନେ ଏସବୁ ଜିନିଷକୁ ଲକ୍ଷ୍ୟ କରି ତୁମର ମୁଣ୍ଡରେ ଅଧିକରୁ ଅଧିକ ଜିଜ୍ଞାସା, ଅଧିକରୁ ଅଧିକ ଜାଣିବାର ଇଚ୍ଛା ଜାଗ୍ରତ କଲେ ଆଗକୁ ଆଗକୁ ଯେଉଁ ଯେଉଁ ବିଷୟ ଆମେ ପଢ଼ିବା, ସେଇ ସେଇ ବିଷୟରେ ତୁମେମାନେ ପ୍ରତ୍ୟେକ ଭାବରେ ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ସୂର୍ଯ୍ୟଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଯେଉଁଠାରେ ପାଣି ତରଳ ଅବସ୍ଥାରେ ରହିଥାଏ ଏବଂ ଏହାର ଏକ ବାୟୁମଣ୍ଡଳ ଅଛି। ଏହା ଆମକୁ କ୍ଷତିକାରକ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିଥାଏ, ସହିତ ଆମ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଦେଇଥାଏ। କିନ୍ତୁ ମାନବକୃତ କାର୍ଯ୍ୟ ଯୋଗୁଁ ପୃଥିବୀର ତାପମାତ୍ରାରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଜଳବାୟୁ ସ୍ଥିତିକି ପ୍ରଭାବିତ କରି ଆମକୁ ବିପଜ୍ଜନକ ପରିସ୍ଥିତି ଆଡ଼କୁ ନେଇଯାଇପାରେ। ଦେଖିପାରୁଛ ପିଲାମାନେ, ଏଠି ଇକୋସିଷ୍ଟମ୍ ଦେଇଛି, ଗୋଟେ ପୋଖରୀର ଇକୋସିଷ୍ଟମ୍ ଦେଇଛି, ଏଠି ଗୋଟେ ଜଙ୍ଗଲର ଇକୋସିଷ୍ଟମ୍ ଦେଇଛି। ପୋଖରୀରେ ସବୁ କିଏ କିଏ ରହୁଛନ୍ତି ଦେଖ। ସମସ୍ତ ସମସ୍ୟା ଏବଂ ଏଗୁଡ଼ିକର ସମ୍ଭାବ୍ୟ ସମାଧାନର ମୂଳରେ ଆମେ ହିଁ ରହିଛୁ। ଆମେ ହିଁ ପୃଥିବୀର ଜଳବାୟୁ ପରିବର୍ତ୍ତନ କରୁଛେ। ଆମେ ମଧ୍ୟ ସେଇ ପ୍ରାଣୀ ଯେଉଁମାନେ ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ଓ ଆମର କାର୍ଯ୍ୟ ଗୁଡ଼ିକୁ ପରିମାର୍ଜନା କରିବା ପାଇଁ ବିଜ୍ଞାନକୁ ଆଧାର କରିପାରିବା। ଏହା ଆମକୁ ହିଁ କରିବାକୁ ପଡ଼ିବ। ସେ କହୁଛି, ପୃଥିବୀରେ ମଣିଷ ଦ୍ୱାରା ହିଁ ଏସବୁ ପରିବର୍ତ୍ତନ ହେଉଛି। ମଣିଷ ହିଁ ଏହି ପରିବର୍ତ୍ତନକୁ ତର୍ଜମା କରି କେମିତି ଏ ପରିବର୍ତ୍ତନକୁ ସକାରାତ୍ମକ କରିବ, ନକାରାତ୍ମକ ଦିଗକୁ ନଯିବ, କେମିତି ପରିବେଶକୁ, ପୃଥିବୀକୁ ଏସବୁ ଖରାପ ଅଭ୍ୟାସରୁ ବଞ୍ଚିତ କରେଇବ, ପୃଥିବୀର ପୁନରୁଦ୍ଧାର କରିପାରିବ, ସେଇ ଜିନିଷ କେବଳ ମଣିଷ ହିଁ କରିପାରିବ। କାରଣ ଏଇ ପୃଥିବୀରେ ଏସବୁ ଜିନିଷ ଯେଉଁ ପରିବର୍ତ୍ତନ ହେଉଛି, ଏହାର କାରଣ ବି ମଣିଷ। ଆଉ କାରଣକୁ ବୁଝି ଏହାର ପ୍ରତିକାର କରିବ ମଧ୍ୟ ମଣିଷ। ଯେଉଁ ବୈଜ୍ଞାନିକ ନୀତି ଗୁଡ଼ିକ ନେଇ ଆମେ ଆମର ଯାତ୍ରାକୁ ପରିଚାଳିତ କରୁଛ, ସେଗୁଡ଼ିକ ହେଲା ପର୍ଯ୍ୟବେକ୍ଷଣ, ମାପନ, ପରୀକ୍ଷଣ। ଏଗୁଡ଼ିକୁ ଜୀବନ ନିର୍ଭର କରୁଥିବା ସୂକ୍ଷ୍ମ ସନ୍ତୁଳନ ସୁରକ୍ଷା ଦେବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ। ଆଗାମୀ ଦିନରେ ଆହ୍ୱାନ ଗୁଡ଼ିକ ସର୍ବଦା ସହଜ ହୋଇନପାରେ। ଆମେ ଆଶା କରୁଛୁ ଯେ ତୁମେମାନଙ୍କ ମଧ୍ୟରୁ କେତେକ ଏହି ଜିଜ୍ଞାସାକୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଏହି କଷ୍ଟକର ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବ। ଜଣେ ବୈଜ୍ଞାନିକ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଆସ ଆମେ ପ୍ରଥମ ପୃଷ୍ଠାରେ ପଚରାଯାଇଥିବା ଏକ ପ୍ରଶ୍ନକୁ ପଚାରିବା ଫେରିଯିବା। ପିଲାମାନେ, ଆମେ ଯେତେବେଳେ ବିଷୟ ଆରମ୍ଭ କରିଥିଲେ, ଆମେ କେତେଟା କୋଶ୍ଚିନ୍ ଦେଖିଥିଲେ। ସେ କୋଶ୍ଚିନ୍ ଭିତରୁ ସେ କହୁଛି, ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା କରିବା। ପ୍ରଥମତଃ ମନେ ରଖ ଯେ ବିଜ୍ଞାନ ସବୁଠାରେ ରହିଛି। ତୁମେ ସରଳ ପରୀକ୍ଷଣ କରିବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳାର ଆବଶ୍ୟକ ନାହିଁ। ଘରେ, ତୁମର ରୋଷେଇ ଘରେ ମଧ୍ୟ ପର୍ଯ୍ୟବେକ୍ଷଣ ଏବଂ ପ୍ରଶ୍ନ ପଚାରିବା ପାଇଁ ଏକ ସୁନ୍ଦର ସ୍ଥାନ। ତୁମକୁ କେବଳ କୌତୂହଳ, ସତର୍କତାର ସହିତ ପର୍ଯ୍ୟବେକ୍ଷଣ ଓ ପଚାରିବା ଆବଶ୍ୟକ ଯେ ଯଦି ଏଭଳି ହୁଏ ତେବେ କ'ଣ ହେବ? ତୁମେ କ'ଣ ଲକ୍ଷ୍ୟ କରିବ ଯେ ଗରମ ତେଲରେ ରଖିଲେ ପୁରୀ କିମ୍ବା ପରଟା କିପରି ଫୁଲିଯାଏ? କ୍ରିୟା ରୁଟି ସିଧାସଳଖ ଶିଖା ଉପରେ ରଖିଲେ କାହିଁକି ଫୁଲିଯାଏ? ବେଲୁନ ଫୁଲିବା ପାଇଁ ଆମେ କ'ଣ କରିପାରିବା? ଏଗୁଡ଼ିକର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି? ଏଭଳି ପ୍ରଶ୍ନ ଜଣେ ବୈଜ୍ଞାନିକ ପଚାରିଲେ ମଧ୍ୟ ପଚାରିପାରେ ଏବଂ ତୁମେ ମଧ୍ୟ ପଚାରିପାରିବ। ଆସ ଦେଖିବା କିପରି ଆମେ ଏହି ସରଳ ଦୈନନ୍ଦିନ ଘଟଣାଟିକୁ ଜଣେ ବୈଜ୍ଞାନିକଙ୍କ ପରି ଅନୁଧ୍ୟାନ କରିପାରିବା। ପିଲେ, ଡାହାଣ ପଟେ ତୁମର ଚିତ୍ର ଦେଇଦେଇଛି। ଗୋଟେ କଡ଼େଇ ଅଛି, କଡ଼େଇରେ ତେଲ ପଡ଼ିଛି, ସେଠି ପୁରୀ ଛଣା ହେଉଛି, ଗହମର ରୁଟି ସେଠି ଛଣା ହେଉଛି ଆଉ ସେଟା ଫୁଲିକି ରହିଛି। ତାହେଲେ ଆମେ ଦେଖିବା କେଉଁ କେଉଁ କାରଣ ଯୋଗୁଁ ବେଲୁନ ଭଳି ଫୁଲି ଉଠେ ରୁଟି। ଏହାର ଉତ୍ତର ଦେବା ପାଇଁ କିଛି ସରଳ ପରୀକ୍ଷଣ କରିବାକୁ ଚାହିଁବା, ସେଥିପାଇଁ ଆମେ ଦୁଇଟି ମୁଖ୍ୟ ଜିନିଷ ଖୋଜିବାକୁ ଚେଷ୍ଟା କରିବା। ଆମେ ପରୀକ୍ଷଣ କରିବା ସମୟରେ କ'ଣ ସବୁ ପରିବର୍ତ୍ତନ ଓ ନିୟନ୍ତ୍ରଣ କରିପାରିବା, ଏହି ପରୀକ୍ଷଣ ସମ୍ବନ୍ଧରେ ହେଉଥିବା ପରିବର୍ତ୍ତନ କି ପାର୍ଥକ୍ୟ ଆସୁଛି, ତାହା ନିରୀକ୍ଷଣ କରିବା। ତା ମାନେ ଆମେ ପ୍ରତି ଜିନିଷରେ ବିଜ୍ଞାନ ଅଛି। ପ୍ରତି ଜିନିଷରେ ଆମେ ଯଦି ବିଜ୍ଞାନକୁ ଖୋଜିବା, କାହିଁକି ଖୋଜିବା, କିପରି ଖୋଜିବା, କାରଣ ଖୋଜିବା, କେମିତି ହେଲା ଖୋଜିବା, ଏସବୁ ଜିନିଷ ଖୋଜିଲେ ଆମେ ତା'ର ଉତ୍ତର ପାଇପାରିବା। କାହିଁକି ହେଉଛି, କ'ଣ ପାଇଁ ହେଉଛି, ତା ଭିତରେ ତା ପଛରେ ରହିଥିବା ବିଜ୍ଞାନକୁ ମଧ୍ୟ ବୁଝିପାରିବା।
ଏହି କ୍ଷେତ୍ରରେ ଆମେ ବୋଧହୁଏ ଚକଟା ଯାଇଥିବା ଅଟାର ମୋଟେଇ ଓ ଆକାର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରିବା। ଆମେ ବିଭିନ୍ନ ପ୍ରକାରର ଚୁନା, ଅଟା, ମଇଦା ଇତ୍ୟାଦି ବ୍ୟବହାର କରିପାରିବା। ଛାଣିବା ସମୟରେ ଗରମ ତେଲର ତାପମାତ୍ରା ପରିବର୍ତ୍ତନ କରିପାରିବା କିମ୍ବା ମଇଦା ଗୁଳା ଗୁଡ଼ିକୁ ଏହି ତେଲ ଭିତରେ ବିଭିନ୍ନ ଉପାୟରେ, ଯଥା ଲମ୍ବ ଭାବରେ କିମ୍ବା କଡ଼େଇରେ ଏକ ପାର୍ଶ୍ୱରୁ ଖସାଇ କିମ୍ବା ଧୀରେ ଧୀରେ ପକାଇବା। ଏହି ଉପାୟରେ ଆମେ ବିଭିନ୍ନ ଉପାୟରେ ନିୟନ୍ତ୍ରଣ କରିପାରିବା। ତଥାପି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ପାଇଁ ଆମକୁ ଏହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିପାରିବା କିମ୍ବା ମାପିପାରିବୁ। ଏଗୁଡ଼ିକ ମଧ୍ୟରୁ କିଛି ଉତ୍ତର କେବଳ ହଁ ନାଁରେ ହୋଇପାରିବା, କେବଳ ମାପିବା ପାଇଁ ଏକ ସଂଖ୍ୟା ହୋଇପାରେ। ହୁଏତ ଆମ ପୁରୀ ଫୁଲିଛି କି ନାହିଁ, ହଁ କି ନା, କିମ୍ବା ଫୁଲିବାକୁ ସମୟ ଲାଗେ ମାପିବାକୁ ଏହିଭଳି ପରୀକ୍ଷଣ ଆରମ୍ଭ କରିପାରିବା। ଆମେ ଦେଖିପାରିବା ଯେ ଅଟାର ଏକ ମୋଟା ସ୍ତର ଏବେ ବି ପୁରୀକୁ ପତଳା ପାର୍ଶ୍ୱ ହେଉଛି କି ନାହିଁ। ଏହା ବ୍ୟତୀତ ଏପରି ପରୀକ୍ଷଣ କରିବା ସମୟରେ ଅନ୍ୟ ଅବସ୍ଥା ଗୁଡ଼ିକୁ ସମାନ ରଖି ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ କରିବା ଭଲ। ଉଦାହରଣ ସ୍ୱରୂପ, ଯଦି ଆମେ ଅତ୍ୟଧିକ ଗରମ, କମ୍ ଗରମ ଥିବା ତେଲର ପ୍ରଭାବ ଦେଖିବାକୁ ଚାହୁଁଛେ, ତେବେ ଆମେ ସମାନ ମୋଟେଇର ଅଟା ଗୁଳା ତିଆରି କରିବା, ସେଗୁଡ଼ିକୁ ସମାନ ଭାବରେ ପକାଇବା। ତାମାନେ ଆମେ ପରୀକ୍ଷା କରିବା ଯେ ତେଲ କଡ଼େଇ ଥଣ୍ଡା ଥିବ, ସେମ୍ ମୋଟାର ଗୋଟେ ପୁରୀ ପକାଇବା, ଆଉ ଥଣ୍ଡା ଥିଲା ସମୟରେ ସେମ୍ ଅଟାର ସେମ୍ ମୋଟେଇର ପୁରୀ ପକାଇବା। ଦେଖିବା କ'ଣ ହେଉଛି ଆମର, କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ କ'ଣ ଆମର ପରିବର୍ତ୍ତନ ହେଉଛି, କ'ଣ ପାଇଁ ଗୋଟେ ଫୁଲିବ କିମ୍ବା ଆରଟା ଫୁଲିବନି। ଏହି ପରୀକ୍ଷଣର ଗୋଟିଏ ପର୍ଯ୍ୟାୟ ଜାଣିବା ପରେ ତୁମେ ଅଧିକ ପ୍ରଶ୍ନ ଭାବିପାର। ଜଳଖିଆର ପୁରୀଗୁଡ଼ିକ ସତେଜ କିମ୍ବା ବାସି ଅଟାରୁ ତିଆରି ହେଲେ ଭଲ ଫୁଲିଥାଏ। ଯଦି ମୁଁ ଛାଣିବା ପୂର୍ବରୁ ପୁରୀରେ ଏକ ଛିଦ୍ର କରିବି, ତାହେଲେ କ'ଣ ହେବ? ସରଳରୁ ଜଟିଳ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ପରୀକ୍ଷଣ ଠିକ୍ ଏପରି କରାଯାଏ। ଏହା ହେଉଛି ବ୍ୟବସ୍ଥିତ ନିରୀକ୍ଷଣର ଚିନ୍ତାଧାରା। ଆମେ ଜାଣିପାରିବା ଯେ ପୁରୀ ଫୁଲିବା ଏକ ସରଳ ଦୈନନ୍ଦିନ ପରୀକ୍ଷଣ ମଧ୍ୟ ଆଜି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି। ତେଣୁ ଏହି ପୁରୀର ଫୁଲା ହେଉ କିମ୍ବା ପୂର୍ଣ୍ଣିମା ପରେ ଚନ୍ଦ୍ରର ସଙ୍କୁଚିତ ଉଜ୍ଜ୍ୱଳ ଅଂଶ ହେଉ, ତୁମର ସତର୍କ ନିରୀକ୍ଷଣ ହିଁ ସଠିକ୍ ମାର୍ଗଦର୍ଶକ କରାଇ ତୁମକୁ ବିଜ୍ଞାନର ଅନୁସନ୍ଧାନ ଜଗତରେ ଆଗେଇ ନେଉ। ତାମାନେ ସିଏ ତୁମକୁ ଆହ୍ୱାନ କରୁଛି ଯେ ତୁମେ ସବୁ କଥାରେ ନିଜର ପର୍ଯ୍ୟବେକ୍ଷଣ କର, ନିଜେ ପର୍ଯ୍ୟବେକ୍ଷଣ ତର୍ଜମା କର, ଗୋଟେ ଜିନିଷକୁ ବିଭିନ୍ନ ଉପାୟରେ ପରୀକ୍ଷା କର। ଏସବୁ ଜିନିଷ କଲେ ଦ୍ୱାରା ହିଁ ତୁମେମାନେ ଗୋଟେ ଭଲ ଜିଜ୍ଞାସୁ ହେଇପାରିବ, ଭଲ ବୈଜ୍ଞାନିକ ହେଇପାରିବ। ଭବିଷ୍ୟତରେ ବହୁତ କିଛି ମାନେ ଆମ ଦୈନନ୍ଦିନ ଜୀବନର ବହୁତ କିଛି ଜିନିଷକୁ ତୁମେ ଜାଣିପାରିବ।